ଆଜି ରାମଲଲାଙ୍କ ହେବାକୁ ଯାଉଛି ମନ୍ଦିରର ଶିଳାନ୍ୟାସ। ତେବେ ବର୍ଷ ବର୍ଷ ଧରି ହିନ୍ଦୁମାନଙ୍କ ଯେଉଁ ଅଭିଳାଷା ଥିଲା ଏବଂ ସେମାନେ ଯେଉଁ ବଳିଦାନ ଦେଉଥିଲେ, ତାହାର ଆଜି ଅଭିଳାଷା ପୂରଣ ହେବାକୁ ଯାଉଛି। ତେବେ ଏହି ଶିଳାନ୍ୟାସ କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଅବସରରେ କୁଆରମୁଣ୍ଡା ବ୍ଲକ କଚାରୁ ପଞ୍ଚାୟତର ଯେଉଁ ସିହାରଜୋର ଗ୍ରାମ ରହିଛି, ସେହି ଗ୍ରାମରେ ଆଜି ଜଟିଆ ବାବାର ମନ୍ଦିରର ଯେଉଁ ଶିଳାନ୍ୟାସ ହେଇଛି।
ଆଜି ସାରା ବିଶ୍ୱ ଅନେଇ ବସିଥିଲା ଭାରତବର୍ଷର ପ୍ରାଣ ପ୍ରତିଷ୍ଠା, ଜନ ଜନର ଆଦର୍ଶ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଜନ୍ମସ୍ଥାନରେ ହେବା ପାଇଁ ତାକୁ ଅନେଇ ବସିଥିଲା। ଆମେ ମଧ୍ୟ ସମସ୍ତେ ଅନେଇ ବସିଥିଲୁ ଆଜି ଦିନଟା ପାଇଁ ଯେ ବହୁତ ଦିନ ପରେ, ବହୁତ ବହୁତ ଲଢ଼େଇ, ବହୁତ ସଂଗ୍ରାମ ପରେ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ ହେଉଛି। ଏଠିକାର ସେଇ ଅବସରରେ ପବିତ୍ର ଦିନକୁ ଆମର ଗାଁବାସୀମାନେ, କଚାରୁ ପଞ୍ଚାୟତର ସବୁ ଭାଇ ଭଉଣୀମାନେ ବାଛିଲେ ଯେ ଆଜି ଯେତେବେଳେ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଶୁଭାରମ୍ଭ ହେଉଛି, ସେଥିପାଇଁ ଆମର ବି ବହୁତ ଦିନର ଅଭିଳାଷା ଥିଲା, ଆଶା ଥିଲା ଯେ ଏଠି ମୁକ୍ତେଶ୍ୱର ଜଟିଆ ବାବାଙ୍କର ମନ୍ଦିର ମଧ୍ୟ ଆରମ୍ଭ ହେଉ। ସେଥିପାଇଁ ଏମାନେ ମଧ୍ୟ ୟାକୁ ମନେ ପକାଇବା ପାଇଁ, ୟାକୁ ଖାଲି ମନେ ପକାଇବା ନୁହଁ, ଏ ଗୋଟେ ଆବଶ୍ୟକତା ଥିଲା ଏବଂ ଆଜିକାର ପବିତ୍ର ଦିନକୁ ମାନେ ବାଛିଲେ ଏବଂ ଆଜି ଡାକିଲେ ମୋତେ, ଡାକିକି ଏଠି ତାଙ୍କର ଭୂମି ପୂଜନ କରିବା ପାଇଁ। ମୁଁ ସେଥିପାଇଁ ଏ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅଯୋଧ୍ୟାରେ ରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ ରାମଚନ୍ଦ୍ରଙ୍କର ମନ୍ଦିର ନିର୍ମାଣ ହେଉଛି, ଆମେ ମଧ୍ୟ ସେଥିରେ ସାମିଲ ଥିଲୁ। ଛିଡ଼ା ପୂଜନଠୁ ଆରମ୍ଭ କରି କରସେବାଠୁ ଆରମ୍ଭ କରି ସବୁଥିରେ ସାମିଲ ଥିଲୁ। 90 ମସିହାରେ ଯେଉଁ କରସେବା ହେଇଥିଲା, ଯେଉଁଥିରେ ନରସଂହାର ହେଇଥିଲା, ବହୁତ ରାମ ଭକ୍ତ କରସେବକମାନଙ୍କୁ ମାରିଦେଇଥିଲେ, ସେହି ସମୟରେ ମୁଁ ମଧ୍ୟ ଯାଇଥିଲି କରସେବା କରିବା ପାଇଁ। 92 ମସିହାରେ ଯେଉଁ ସମୟରେ ବାବରି ମସଜିଦ ଭଙ୍ଗା ହେଲା, ସେହି ସମୟରେ ମଧ୍ୟ ସାକ୍ଷୀ ଥିଲି ମୁଁ, ସେ ସମୟରେ ଥିଲି ସେଠି। ଏବଂ ଆଜି ଆମକୁ କଷ୍ଟ ଲାଗୁଛି, ଯେହେତୁ ଲକଡାଉନ୍ ଅଛି, ଆମେ ଯାଇପାରୁନୁ। କିନ୍ତୁ ଆଜିକାର ଦିନରେ ଆମେ ଟିଭି ମାଧ୍ୟମରେ, ବାକି ମାଧ୍ୟମରେ ଆମେ ଦେଖିଲୁ ଯେଉଁଟା ଆମର ଆଶା ଥିଲା, ଯେଉଁ ଅଭିଳାଷା ଥିଲା କି ରାମଙ୍କର ମନ୍ଦିର ନିର୍ମାଣ ହେଉ ତାଙ୍କ ଜନ୍ମସ୍ଥାନରେ, ଏବଂ ଆଜି ଯେଉଁ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଶିଳାନ୍ୟାସ କରୁଛନ୍ତି, କରିସାରିଲେଣି, ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଗର୍ବିତ ଅଛୁ। ସାରା ବିଶ୍ୱ ଆଜି ଖୁସି ଅଛି, ଗର୍ବିତ ଅଛି ଆଜି ଦିନଟାକୁ ମନେ ପକାଇବା ପାଇଁ ଯେ ବହୁତ ଦିନ 400 ବର୍ଷ ପାଖାପାଖି ଏ ସଂଗ୍ରାମ ଚାଲିଥିଲା, ଲଢ଼େଇ ଚାଲିଥିଲା, ତା ଆଜି ପୂର୍ଣ୍ଣାହୁତି ହେଇଛି, ଆଜି ତାର ମନ୍ଦିର ନିର୍ମାଣ ଆରମ୍ଭ ହେଇଛି।
ଆଜି ଆମେ କଚାରୁ ପଞ୍ଚାୟତ ଅନ୍ତର୍ଗତ ସିଆଲଜୋର ଗ୍ରାମରେ ଆମର ମୁକ୍ତେଶ୍ୱର ଜଟିଆ ବାବାଙ୍କର ଶିଳାନ୍ୟାସ ଦେବା ଲାଗି ଆମର ଯେନ୍ ବୀରମିତ୍ରପୁର ବିଧାୟକ ତାଙ୍କ ଡକା ହେଇଥିଲା, ଆଉ ସେ ଆସିକରି ଏଠି ଶିଳାନ୍ୟାସ ଦେଲେ ଆଉ ଏଠି ମନ୍ଦିର ହେବାର୍ ଲାଗି ଚେଷ୍ଟା କରବୁ ଗାଁବାସୀ। ଆଜି ବହୁତ ଖୁସି ଆଜ୍ଞା, ଆଜି ବହୁତ ଖୁସି। ନରେନ୍ଦ୍ର ମୋଦିକେ ବହୁତ ବହୁତ ଧନ୍ୟବାଦ। ସେ ଆମର ରାମ ମନ୍ଦିର ଯେନ୍ ରାମ ସବୁ ସମୟରେ ଆମେ ରାମ ରାମ କହୁଛୁଁ, ଶୋଇଲେ ରାମ କହୁଛୁଁ, ଉଠିଲେ ରାମ କହୁଛୁଁ, ସବୁ ସମୟରେ ରାମ ରାମ କହୁଛୁଁ। ତାଙ୍କର ଆଜି ତାଙ୍କର ଯେନ୍ ଘର ଦୁରା ସବୁ ତିଆରି ହେଉଛି, ତାର ଲାଗି ଆମେ ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ମୋଦିକେ।
ବହୁତ ଖୁସିର କଥା। ମୁଁ ତ କହିବି ସମସ୍ତଙ୍କ ଜୀବନରେ ରାମ ଆସିଯାଆନ୍ତୁ। ଯେଉଁ ଭଳିଆ ଦଶରଥଙ୍କ ପୁତ୍ର ରାମଚନ୍ଦ୍ର 14 ବର୍ଷ ପରେ ଅଯୋଧ୍ୟାକୁ ଆସିଲେ ଆଉ ଯେଉଁ ଭଳିଆ ଖୁସି ମନାଇଲେ, ସେଇ ଭଳିଆ ଏବେ ବି ଖୁସି ମନାଉଛନ୍ତି। ଆଉ ବାସ୍ତବିକ ସେଇ ରାମଙ୍କର ରୂପ ସମସ୍ତଙ୍କର ଜୀବନରେ ଆସୁ, ସମସ୍ତଙ୍କର ଜୀବନ ଖୁସିମୟ ସୁଖମୟ ହଉ, ଖୁସିରେ ବିତୁ। ହଁ, ଏଇଟା ତ ଆମେ ଲକଡାଉନ୍ ପୂର୍ବରୁ ହିଁ ଏ କାମ ଆରମ୍ଭ କରିବା ପାଇଁ ଆମେ ଚାହୁଁଥିଲୁ। ସେତେବେଳେ ଆମର ଜୋରସୋର ପ୍ରୋଗ୍ରାମ୍ ଚାଲିଥିଲା, ମିଟିଂ ସିଟିଂ, କିନ୍ତୁ ଲକଡାଉନ୍ ହେଲା ପରେ ଆମେ ଆଉ କିଛି କରିପାରିଲୁନୁ। ତାପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆସିଲା ଜାହାନ ଭି ଜାହାନ ଭି, ତାପରେ ସବୁ କାମଧନ୍ଦା ବି କିଛି ଆରମ୍ଭ ହେଇଗଲା। ତାପରେ ସେତେବେଳେ ଆମେ ଭାବିଲୁ କାମଧନ୍ଦା ସବୁ ଚାଲିଛି, ଏବେ ଆମେ ଆରମ୍ଭ କରିବା। ତାପରେ ଏ ଯେଉଁ ଶିଳାନ୍ୟାସ, ଏଇଟା ବହୁତ ସର୍ଟ ଟାଇମ୍ରେ ଆମେ ନିର୍ଣ୍ଣୟ ନେଉଛୁ। ରବିବାର ଦିନ ଆମେ ବସିକରି ଡିସାଇଡ଼୍ କଲୁ। ତାପରେ କେତେବେଳେ ଭାଇ କହିଲେ କି ନାଇଁ, ଆମେ ସେ 5 ତାରିଖ ବି ଆମେ ଶିଳାନ୍ୟାସ କରିବୁ। ତାପରେ ସମସ୍ତେ ରାଜି ହେଇଗଲେ। ସେ ତାପରେ ଆଜି ଶିଳାନ୍ୟାସଟା ହେଇଗଲା।
କେତେ
ଖୁସି, ବହୁତ ଖୁସି। ଆଉ ଏ ଯେଉଁ ଏରିଆଟା ଅଛି, ସେଇଠି ଡେଭଲପ୍ କରିବା ପାଇଁ ବି ଆମେ ବହୁତ କିଛି ସ୍ୱପ୍ନ ଦେଖୁଛୁ ଆଗରେ। ଦେଖନ୍ତୁ, ମୁକ୍ତେଶ୍ୱର ଜଟିଆ ବାବା ଆମର ଇଚ୍ଛାକୁ କେତେ ପୂରଣ କରୁଛନ୍ତି। ତାଙ୍କର ଆଶୀର୍ବାଦ, ତାଙ୍କର କୃପା ନେଇକରି ହିଁ ଆମେ ସବୁ କରିପାରିବୁ ବୋଲି ଆମର ଆଶା।
ଯଥାଶୀଘ୍ର ଏହି କରୋନା କଟକଣା ସମସ୍ତଙ୍କର ହସ ଖୁସିକୁ ଛଡ଼ାଇ ନେଇଛି।
ତେବେ ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏହି କରୋନା ଶୀଘ୍ର ହଟିବ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀ ବଞ୍ଚିବେ ଏବଂ ଖୁସିରେ ଜୀବନ ଅତିବାହିତ କରିବେ।